ବ୍ରହ୍ମପୁର ପୋଲିସ ବିଭାଗ ପକ୍ଷରୁ ଉତ୍ସର୍ଗ ନାମରେ 24 ଘଣ୍ଟିଆ ରକ୍ତଦାନ ସହାୟତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏମକେସିଜି ମେଡିକାଲ କଲେଜ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ଲଡ ବ୍ୟାଙ୍କର ମୁଖ୍ୟ ଡକ୍ଟର ରବି ମିଶ୍ର, ବଡ଼ ଡାକ୍ତରଖାନା ଅଧୀକ୍ଷକ ସନ୍ତୋଷ ମିଶ୍ର, ମେଡିକାଲ କଲେଜ ଅଧ୍ୟକ୍ଷ ଡକ୍ଟର ରାଧାମାଧବ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ପୋଲିସ ବିଭାଗ ପକ୍ଷରୁ କାର୍ଯ୍ୟରତ 1200 କର୍ମଚାରୀ ହେଲ୍ପଲାଇନ୍ ମାଧ୍ୟମରେ ଜରୁରୀକାଳୀନ ସମୟରେ ରକ୍ତଦାନ କରିବେ। ବିଭିନ୍ନ ସମୟରେ ରକ୍ତ ଅଭାବରୁ ଲୋକଙ୍କ ମୃତ୍ୟୁ ଘଟୁଥିବା ବେଳେ ଏହାକୁ ନଜରରେ ରଖି ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି ବ୍ରହ୍ମପୁର ପୋଲିସ ବିଭାଗ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବ୍ରହ୍ମପୁର ପୋଲିସ ହେଉଛି 1200 ଷ୍ଟ୍ରଙ୍ଗ, ଆଉ ତାଙ୍କୁ କେମିତି ସିଷ୍ଟମେଟିକ୍ ୱେରେ ଆମର ବ୍ଲଡ଼ ଯେଉଁମାନଙ୍କର ନିଡି ତାଙ୍କୁ କେମିତି ଦିଆଯାଇପାରିବ, ସେଥିପାଇଁ ଏଇ ପ୍ରୋଜେକ୍ଟ ଆରମ୍ଭ ହେଇଛି ବ୍ରହ୍ମପୁର ପୋଲିସ ଦ୍ୱାରା। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ୟା ଦ୍ୱାରା ଯେଉଁମାନେ ନିଡି, ଯେଉଁମାନେ ତାଙ୍କର ବ୍ଲଡ଼ ଦରକାର ଅଛି, ସେମାନେ ଉପକୃତ ହେଇପାରିବେ। ଆଉ ପୋଲିସର ବି ଏଇଟା ଗୋଟେ କମ୍ୟୁନିଟି ପୋଲିସ ପାଇଁ ଆଉ ପୋଲିସ ପବ୍ଲିକର ରିଲେସନ୍ସକୁ ଆହୁରି ଆଗକୁ ନେବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଆଶା କରୁଛି ଆଗକୁ ଆମର ଏହି ଯେଉଁ ଏଇଟା ଗୋଟେ ସଫଳ ହେବ।
କେତେ ପୋଲିସ ଅଛନ୍ତି?
ଆମର ପ୍ରାୟ 1200, 1200, ମାନେ ପୋଲିସ କର୍ମଚାରୀ, ପୋଲିସ ଅଫିସର ଆଉ ହୋମଗାର୍ଡ଼ ସବୁ ମିଶିକରି 1200। ତାଙ୍କର ଗୋଟେ ଡାଟାବେସ୍ ବି ତିଆରି କରାହେଇଛି, ତାଙ୍କର name, address, mobile number and blood group. ତ in case of need they can contact the concern person. ବର୍ତ୍ତମାନ ଆମର ଏଠି ଏଇଟା ଆମେ ତାର ଷ୍ଟାର୍ଟ କରାହେଇଛି, ଏଇଟା ଆରମ୍ଭ କରାହେଇଛି। ତାର ସକ୍ସେସ୍ ଉପରେ ଡିପେଣ୍ଡ କରେ ଆମେ ଅଲଗା ଡିଷ୍ଟ୍ରିକ୍ଟରେ ଏଇଟା ସବୁ ଷ୍ଟାର୍ଟ କରିବୁ।
କମ୍ୟୁନିଟି ଆଉଟରିଚ୍ ପ୍ରୋଗ୍ରାମ ଆନୁକୂଲ୍ୟରେ ଆମେ ଗୋଟେ 24/7 blood donation helpline ଆମେ ଆଜି ଇନଗୁରେଟ୍ କରିଛୁ। ଆମର ଟୋଟାଲ ବ୍ରହ୍ମପୁର ପୋଲିସର ସମୁଦାୟ ପୋଲିସ ଷ୍ଟାଫ୍ ସଂଖ୍ୟା ଆରାଉଣ୍ଡ 1200 ହେବେ। ଆମେ ସମସ୍ତଙ୍କର ବ୍ଲଡ୍ ଗ୍ରୁପ୍ ଗୋଟେ ଡକୁମେଣ୍ଟେଡ୍ ହେଇକିରି ଆମେ ତାକୁ ଡେଟାବେସ୍ରେ ମେଣ୍ଟେନ୍ କରିବୁ ଏବଂ ଯେକୌଣସି ନିଡି ପେସେଣ୍ଟର ଯାହାକୁ ରକ୍ତର ଆବଶ୍ୟକତା ଅଛି, ଯଦି ଆମକୁ କଣ୍ଟାକ୍ଟ କଲେ ତାହେଲେ ଆମେ ତାଙ୍କୁ ରକ୍ତ ଯୋଗାଇ ଦେବୁ। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଯେହେତୁ ଆପଣ ଜାଣିଛନ୍ତି ଏମକେସିଜି କଲେଜ, ସଦର୍ନ ଓଡ଼ିଶାର ଏମକେସିଜି କଲେଜ ଆଉ ହସ୍ପିଟାଲ ସବୁଠାରୁ ବଡ଼ ଚିକିତ୍ସା ପାଇଁ ଗୋଟେ ଅନୁଷ୍ଠାନ। ଏଇଠି ଆମେ ଉପଲବ୍ଧ କରିଛୁ ଯେ ବହୁତ ପରିମାଣରେ ରକ୍ତର ଆବଶ୍ୟକତା ଥାଏ ଏବଂ ଯେତେ ଡୋନେସନ୍ କ୍ୟାମ୍ପ ଗୁଡ଼ାକ ହୁଏ ତଦ୍ୱାରା ତା ସତ୍ତ୍ୱେ ମଧ୍ୟ ଏଠି ରକ୍ତର ଆବଶ୍ୟକତା ପଡ଼ିଥାଏ। ତ ଆମେ ଯେହେତୁ ଆମ ପାଖରେ ଏତେ ବଡ଼ ଗୋଟେ ହ୍ୟୁମାନ୍ ରିସୋର୍ସେସ୍ ଅଛି, ଆମେ ତାକୁ ଟିକେ ତାଙ୍କ ସେଇ ହ୍ୟୁମାନ୍ ରିସୋର୍ସେସ୍କୁ ୟୁଜ୍ କରିବା ପାଇଁ ପଜିଟିଭଲି ଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ଯେ ଏଇଟା ଗୋଟେ ବହୁତ ପଜିଟିଭ ମେସେଜ ଦେବ ସୋସାଇଟିରେ ଏବଂ ଯେଉଁ ଆମର ମୋ ସରକାର କାର୍ଯ୍ୟକ୍ରମରେ ପୋଲିସକୁ ଯେଉଁ ଆହୁରି ସେନ୍ସିଟିଭ ଏବଂ ପିପୁଲ ଫ୍ରେଣ୍ଡଲି ହେବାରେ ଏହା ସାହାଯ୍ୟ କରିବ।